ଯେତେବେଳେ ଖବର ପାଇଲୁ କି କେଶରୀ ମଲ୍ ଭିତରେ ଦୋକାନ ବନ୍ଦ ହେଲା ପରେ ନିଆଁ ଲାଗିକି ଦୋକାନ ସବୁ ପୋଡ଼ିଯାଇଛି, ଲୋକମାନେ ବ୍ୟସ୍ତ ହୋଇଛନ୍ତି। ଯେଉଁ ଦୋକାନୀମାନେ ଥିଲେ ସମସ୍ତେ ବ୍ୟସ୍ତ ବିହ୍ୱଳ ହେଇକି ଏଥିରେ ପଶିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଶୁଣିକି ଆମେ ଆସିଲୁ। ଆମ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସବୁ ଆସିକି ଯେଉଁ ଥିଲୁ କଂଗ୍ରେସ ଭବନରେ, ସମସ୍ତେ ବାହାରିକି ଆସିକି କେମିତି ନିଆଁ ଲିଭିବ, ଦମକଳ ବାଲାଙ୍କୁ ଫୋନ୍ କରାହେବ, ପୋଲିସ ବାଲାଙ୍କୁ ଫୋନ୍ କରାହେବ, ଆଉ ମିଶିକି ଏବେ ନିଆଁ ଲିଭିଛି। ଏବଂ ସବୁ ଜାଗାରେ ଖୋଲା ତଲାସ କରାହେଉଛି, କେଉଁଠି ନିଆଁ ଲାଗିଛି, କେମିତି ନିଆଁ ଲିଭା ହେବ, କେମିତି ଧୂଆଁ ବାହାରିବ। କିନ୍ତୁ ନିଆଁ ଯେଉଁଠି ଯେଉଁଠି ଲାଗିଛି, କିନ୍ତୁ ଧୂଆଁ ଏତେ ମାତ୍ରାରେ ହେଇଯାଇଛି, ବହୁତ ମାତ୍ରାରେ ଦୋକାନୀମାନଙ୍କର ଯେଉଁ ଜିନିଷ ଗୁଡ଼ା ଥିଲା, ଜିନିଷରେ କଳା ପଶିକି କ୍ଷୟକ୍ଷତି ହେଇଯାଇଛି। ତାପରେ
ଆଉ ଗୋଟେ ଜିନିଷ ଯେ ଯୋଉ ମଲ୍ ହେଉଛି କି ଆମର କର୍ପୋରେଟ୍ ହାଉସ୍ ହେଉଛି, ଯୋଉଠିକି ଆପଣ ଦେଖନ୍ତୁ ବାହାରେ ଅଫିସ୍ ସବୁ ହେଉଛି, ତାର ଗୋଟେ ଗାଇଡଲାଇନ୍ସ ଥାଏ, ଯୋଉଟାକି ଫାୟାରର ଆଉ ଇଏର। ଆପଣ ଭାବୁଛନ୍ତି ତା ଭିତରେ କିଛି ଅବହେଳା ତ ହେଇଥିବ କି?
ଦେଖନ୍ତୁ, ଆମେ ସେଥିପାଇଁ ଆସିଛୁ। କ'ଣ ଗାଇଡ଼ଲାଇନ୍ ଯାହା ମାନିଛନ୍ତି ନା ମାନିନାହାନ୍ତି, ଯାହା ଗାଇଡ଼ଲାଇନ୍ ଥିଲା ଠିକ୍ ଭାବରେ ଫଲୋ କରାଯାଇଛି ନା ହେଇନାହିଁ, ନିଶ୍ଚିତ ଆସନ୍ତାକାଲି ଆମେ ଜଣାପଡ଼ିଯିବ। କାହିଁକିନା ବହୁତ ଜାଗାରେ ନଜର ଦେଖାଯାଇଛି ଏଭଳିଆ ଗାଇଡ଼ଲାଇନ୍ ମାନିନାହାନ୍ତି। କିନ୍ତୁ ଏ ମଲ୍ ଘଟଣାରେ କ'ଣ ଗାଇଡ଼ଲାଇନ୍ ମାନିଛନ୍ତି ନା ମାନିନାହାନ୍ତି ନା ଅଛି ନାହିଁ, ନିଶ୍ଚିତ ଆସନ୍ତାକାଲି ଜଣାପଡ଼ିଯିବ। କିନ୍ତୁ ଏବେ ଯେଉଁ ସମୟ ଆସିଛି, ଏବେ ଅସୁବିଧାର ସମୟ ଆସୁଛି, ଲୋକମାନେ ଚିନ୍ତିତ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। କାହିଁକିନା ସମସ୍ତ ଏବେ ସିଜିନ୍ ଇଦ୍ ଆସୁଛି, ପର୍ବପର୍ବାଣୀ ଜିନିଷ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଗୁଡ଼ା ପଡ଼ିଛି, କେମିତି ସେଇଟା ରକ୍ଷା କରିହେବ ଏବଂ ସେଗୁଡ଼ା ସୁରକ୍ଷିତ ବାହାରକୁ ବାହାର କରିହେବ, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ।
କହୁଛନ୍ତି କି ଫାୟାର ସେଫ୍ଟି ନଥିଲା ଜମା ହେଲେ ଭିତରେ।
ବହୁତ ଲେଟ୍ରେ ଆସିଲା ସେ ଫାୟାର ବହୁତ ଲେଟ୍ରେ।
ଦେଖନ୍ତୁ, ବିଏମ୍ସି କଥା ନ କହିଲେ ଶୁଣେ। ବିଏମ୍ସି ଆଜି ଯାଏଁ ମୁଁ କହିବି 70% ଜାଗାରେ ଠିକ୍ ଭାବରେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରାହେଉନି, ଯେଉଁଥିପାଇଁ ଦୋକାନ ମାନେ ବ୍ୟବସାୟୀମାନେ ସେଥିରେ ସଫର ହେଉଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ପଇସା ନେଲା ବେଳେ ପଇସା ଠିକ୍ ଜାଗାରେ ନେଉଛନ୍ତି, କିନ୍ତୁ ଯାହା ସାଧାରଣ ଲୋକମାନଙ୍କ ପାଇଁ, ବେପାରୀମାନଙ୍କ ପାଇଁ, ବ୍ୟବସାୟୀ ପାଇଁ ଯାହା ଉଦ୍ଦିଷ୍ଟ ନିୟମ ଅଛି ତାକୁ ମାନୁନାହାନ୍ତି ଏବଂ ଯେଉଁଥିପାଇଁ ବାରମ୍ବାର ନିଆଁ ଲାଗୁଛି, ଏଭଳିଆ ଘଟଣା ଘଟି ସାମ୍ନାକୁ ଆସୁଛି।
ଯାହା କୁହାଯାଉଛି ଭିତରେ ଫାୟାର ସିଲିଣ୍ଡର ନଥିଲା, ସେଥିପାଇଁ ବେଶୀ ଅସୁବିଧା।
ଠିକ୍ କଥା ଆପଣମାନଙ୍କୁ କହିଲି, ଏମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି। ଯଦି ଗାଇଡ଼ଲାଇନ୍ ମାନିଥାନ୍ତେ, ଯଦି ମଲ୍ର ଯେଉଁମାନେ ଅଛନ୍ତି ସେମାନେ ମାନିଥାନ୍ତେ, ଯାହା ବିଏମ୍ସି ଠିକ୍ ଭାବରେ ତଦାରଖ କରିଥାନ୍ତା। କାହିଁକିନା ଯେତିକି ଶୁଣିବାକୁ ମିଳୁଛି, ଯାହା ତାଙ୍କର ମେଣ୍ଟେନାନ୍ସ ପଇସା ହେଉଛି ଠିକ୍ ଟାଇମ୍ରେ ନେଉଛନ୍ତି। ମେଣ୍ଟେନାନ୍ସ ପଇସା ନେଲା ପରେ ଯଦି ଏସବୁ ରହିବ ନାହିଁ, ତାହେଲେ ନିଶ୍ଚିତ ଦୋକାନମାନେ ହଇରାଣ ହେବେ, ବ୍ୟବସାୟୀମାନେ ହଇରାଣ ହେବେ। କାରଣ ପର୍ବପର୍ବାଣି ଟାଇମ୍ ଲକ୍ଷ ଲକ୍ଷ ଟଙ୍କା ଜିନିଷ ତାଙ୍କର ଫସିକି ଅଛି। ସେ କ୍ଷୟକ୍ଷତି ନିଶ୍ଚିତ ସରକାର ବହନ କରିବା ଦରକାର ଏବଂ।